ଚନ୍ଦ୍ର ଦାସ, ଅବସରପ୍ରାପ୍ତ ଶିକ୍ଷକ। ମୋର ଘର ଓସ୍ତପଡ଼ା, ଭୁବନେଶ୍ୱର, ଖୋର୍ଦ୍ଧା। ଆଜି ମୋର 72ତମ ସ୍ୱନକ୍ଷତ୍ର ଜନ୍ମ ଦିବସରେ ବିଶ୍ୱର ମଙ୍ଗଳ ନିମନ୍ତେ ପ୍ରଭୁଙ୍କ ନିକଟରେ ଆତ୍ମନିବେଦନ ଏକ କବିତା ମାଧ୍ୟମରେ କରୁଅଛି, ଯାହାର ଶୀର୍ଷକ ରଖିଛି କ୍ଷମା କର କ୍ଷମାନିଧି। ଆଜି ପରା ଶୁଭ ଦିନରେ ବିଭୁ ପଦେ ଗୁହାରି, ସୁସ୍ଥ ନିରାମୟ ଜୀବନ ଦିଅ ନୀଳାଚଳ ବିହାରୀ। ମୋର ତୁମ ପଦେ ଠାକୁରେ ସଦା ଏହି ମିନତି, ରଖ ମହାମାରୀ କବଳୁ ନାଶ ବିଶ୍ୱ ଦୁର୍ଗତି। ହାହାକାର ବିଶ୍ୱେ ପଡ଼ିଛି, ନାହିଁ ତ୍ରାଣ କରତା। ତୁମ୍ଭ ବିନା କିଏ ରଖିବ ଆହେ ଜଗତ କରତା। ଯେତେ ତ ଦେଲଣି ଯାତନା, ଏବେ ନୋହି ନିଷ୍ଠୁର। ରକ୍ଷା ସଞ୍ଜୀବନୀ ସିଞ୍ଚନ କର କଳା ଠାକୁର। ଜଗନ୍ନାଥ ନାମ ବହିଛ ଆହେ ପରାଣ ଦିଅ, ଜଗତ ଜନକ ପାଇଁକି କିମ୍ପା ହୁଅ ନିର୍ଦ୍ଦୟ। ବହୁତ ହେଲାଣି ଠାକୁର, ଆଉ ନ ବଢ଼ାତା। ମହାମାରୀ ଠାରୁ ବିଶ୍ୱକୁ ରଖ ହେ ଚଉଆ। ଏ 5-6 ମାସ ଅବଧି ବିଶ୍ୱେ କି ଲୀଳା ରଚେ, ପ୍ରତିକାର ତାର କରିବା ପାଇଁ ମନୁଷ୍ୟ ପାଞ୍ଚେ। ହେଲେ ଠାକୁରେ କି ମନୁଷ୍ୟର ଅଧୀନ, ପରାତ୍ପର ପ୍ରଭୁ ତୁମ୍ଭେ ତ କର ୟା ସମାଧାନ। ତୁମ୍ଭେ ନ ରଖିଲେ ପ୍ରଭୁ ହେ ଆଉ କିଏ ରଖିବ? ଅଛି କି ବିଶ୍ୱରେ କାର କ୍ଷମା ସହିଷ୍ଣୁ ଭାବ? କ୍ଷମା ନିଧି କ୍ଷମା କର ହେ ହସ୍ତ ଦେଇଣ ତୋଳି, କରଇ ପ୍ରାର୍ଥନା ଭାସ୍କର ରଖ ବିଶ୍ୱ ସମ୍ଭାଳି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।